ନମସ୍କାର ଦର୍ଶକ ବନ୍ଧୁ। ରାଜ୍ୟ ବିଜେପି ରାଜନୀତିରେ ଦୀର୍ଘ ଦିନ ଧରି ଏକଘରକିଆ ହୋଇପଡ଼ିଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ଗୁରୁତ୍ୱ ରକ୍ଷା କରିବା ପାଇଁ ଅଭିନବ ଉଦ୍ୟମ ଆରମ୍ଭ କରିଛନ୍ତି। ଏହି ଉଦ୍ୟମ ମଧ୍ୟରେ ସେ ପଶ୍ଚିମ ଓଡ଼ିଶା ଓ ମଧ୍ୟ ଓଡ଼ିଶାର ବିକାଶ କାର୍ଡ ଖେଳିବା ଆରମ୍ଭ କରିଦେଇଛନ୍ତି। ପଶ୍ଚିମ ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏକ ନୂଆ ରାଜନୀତିକ ଓ ଆର୍ଥିକ ରଣନୀତି ସେ ପ୍ରସ୍ତୁତ କରିଛନ୍ତି। ଓଡ଼ିଶାର ରାଜନୀତି ଏବେ କେବଳ ସଂଗଠନ ଓ ସରକାରୀ ସ୍ତରର ତର୍କରେ ସୀମିତ ରହିନାହିଁ। ଏହା ଆର୍ଥିକ ଦୃଷ୍ଟିକୋଣରେ ମଧ୍ୟ ଏକ ନୂଆ ପର୍ଯ୍ୟାୟକୁ ପ୍ରବେଶ କରିଛି। ଏହି ତର୍କରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଇଟି ପୃଥକ ସହର ଅର୍ଥନୈତିକ କ୍ଷେତ୍ର ଗଠନର ପ୍ରସ୍ତାବ ଦେଇଛନ୍ତି। ଓଡ଼ିଶାର ଆର୍ଥିକ ମାନଚିତ୍ରକୁ ଏହି ପ୍ରସ୍ତାବ ନୂଆ ଭାବେ ଚିତ୍ରିତ କରିପାରେ। ଅବିଭକ୍ତ ଢେଙ୍କାନାଳ ଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ଦୁଇଟି ପୃଥକ ସହର ଅର୍ଥନୈତିକ କ୍ଷେତ୍ର ବିକଶିତ କରିବାକୁ ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। କିନ୍ତୁ ଏହା କେବଳ ଏକ ବିକାଶ ପ୍ରସ୍ତାବ ନା ଏହାର ଭିତରେ ଗୂଢ଼ ରାଜନୀତିକ ବାର୍ତ୍ତା ଲୁଚି ରହିଛି? ଧର୍ମେନ୍ଦ୍ରଙ୍କ ଚିଠିରେ କ'ଣ ବାର୍ତ୍ତା ରହିଛି, ତାକୁ ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା। ମୋହନଙ୍କୁ ଧର୍ମେନ୍ଦ୍ରଙ୍କ ଆଞ୍ଚଳିକ ତୀର। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠିରେ ଉଲ୍ଲେଖ ହୋଇଥିବା ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ କ୍ଲଷ୍ଟର ଓ ଅନୁଗୁଳ ଢେଙ୍କାନାଳ କ୍ଲଷ୍ଟର ଗଠନ ପ୍ରସ୍ତାବ କେବଳ ଅର୍ଥନୈତିକ ନୁହେଁ, ଏହା ଏକ ଆଞ୍ଚଳିକ ସନ୍ତୁଳନ ଓ ରାଜନୈତିକ ସମୀକରଣର ଚେଷ୍ଟା ମଧ୍ୟ ହୋଇପାରେ। ଏହା କେବଳ ଅର୍ଥନୈତିକ ପରିକଳ୍ପନା ନା ଏହା ଭିତରେ ରାଜନୈତିକ ଗୁରୁତ୍ୱ ଓ ଭୂ ରାଜନୈତିକ ମାନଚିତ୍ର ପୁଣି ଥରେ ଲେଖିବାର ଚେଷ୍ଟା ଲୁଚି ରହିଛି? ଏହି ପ୍ରଶ୍ନ ଏବେ ଓଡ଼ିଶାର ରାଜନୈତିକ ଓ ପ୍ରଶାସନିକ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଓଡ଼ିଶାର ବିକାଶ ଦୀର୍ଘଦିନ ଧରି ଉପକୂଳ କେନ୍ଦ୍ରିକ ରହିଆସିଛି। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଅର୍ଥନୈତିକ କ୍ଷେତ୍ର ଗଠନ ପରେ ଉପକୂଳ ଅଞ୍ଚଳରେ ନିବେଶ, ଶିଳ୍ପ ଓ ଆଧାରଭୂମି ବିକାଶ ତ୍ୱରାନ୍ୱିତ ହୋଇପାରିଛି। କିନ୍ତୁ ପଶ୍ଚିମ ଓ ମଧ୍ୟ ଓଡ଼ିଶାର ଅଞ୍ଚଳଗୁଡ଼ିକ ବହୁ ପରିମାଣରେ ଖଣି ରାଜସ୍ୱ ରାଜ୍ୟ ରାଜକୋଷକୁ ଦେଉଛି। ଯେଉଁ ଅନୁସାରେ ଏହି ଅଞ୍ଚଳଗୁଡ଼ିକ ରାଜ୍ୟ ରାଜକୋଷକୁ ରାଜସ୍ୱ ଦେଉଛି, ସେହି ଗତିରେ ଆଗକୁ ବଢ଼ିପାରିନାହିଁ ବୋଲି ବାରମ୍ବାର ଆକ୍ଷେପ ରହିଆସିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରସ୍ତାବ ଏହି ଆଞ୍ଚଳିକ ବୈଷମ୍ୟତାକୁ ସମାଧାନ କରିବାର ଏକ ଚେଷ୍ଟା ବୋଲି ବ୍ୟାଖ୍ୟା କରାଯାଉଛି। ସେ ତାଙ୍କ ଚିଠିରେ ସ୍ପଷ୍ଟ କରିଛନ୍ତି ଯେ ସମଗ୍ର ଓଡ଼ିଶାରେ ସନ୍ତୁଳିତ ଅର୍ଥନୈତିକ ଅଭିବୃଦ୍ଧି ଆଣିବାର ଆବଶ୍ୟକତା ରହିଛି। କିନ୍ତୁ ଏହି ବିକାଶ ପରିକ୍ରମାରେ ପଶ୍ଚିମ ଓ ମଧ୍ୟ ଓଡ଼ିଶା ପଛରେ ପଡ଼ିଯାଇଛି ବୋଲି ସେ ଉଲ୍ଲେଖ କରିଛନ୍ତି। ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ଢେଙ୍କାନାଳ ଏହି ଅଞ୍ଚଳଗୁଡ଼ିକ ଖଣିଜ ସମୃଦ୍ଧ ଓ ଶିଳ୍ପ ସମ୍ଭାବନାରେ ଅଗ୍ରଣୀ ହେଲେ ମଧ୍ୟ ଏକ ସଂରଚିତ ଓ ସମନ୍ୱିତ ଅର୍ଥନୈତିକ ମଡେଲ ଭାବରେ ସେମାନଙ୍କର ସମ୍ପୂର୍ଣ୍ଣ କ୍ଷମତା ଉଦ୍ଭାସିତ ହୋଇପାରୁନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରସ୍ତାବ ଏହି ଆଞ୍ଚଳିକ ବୈଷମ୍ୟତାକୁ ସନ୍ତୁଳନ କରିବାର ଏକ ରାଜନୈତିକ ଓ ଆର୍ଥିକ ଚେଷ୍ଟା ବୋଲି ରାଜନୈତିକ ମହଲରେ ଦେଖାଯାଉଛି। ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଅଞ୍ଚଳକୁ ଓଡ଼ିଶାର ଶିଳ୍ପ ମାନଚିତ୍ରରେ ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ବୋଲି ଦର୍ଶାଯାଏ। ଏଠାରେ ରହିଛି ହୀରାକୁଦ ଡ୍ୟାମ୍, ଇସ୍ପାତ ଓ ଆଲୁମିନିୟମ ଶିଳ୍ପ, କୋଇଲା ଓ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର, କୃଷିଭିତ୍ତିକ ଶିଳ୍ପ, ସମ୍ବଲପୁରୀ ହସ୍ତତନ୍ତ, ଯାହାକି ବିଶ୍ୱ ଦରବାରରେ ପରିଚିତ। ଏହି ସମସ୍ତ ଉପାଦାନ ମିଶି ନିଶ୍ଚିତ ଭାବରେ ଏକ ସମନ୍ୱିତ ଅର୍ଥନୈତିକ ଇକୋସିଷ୍ଟମ ତିଆରି କରାଯାଇପାରିବ ବୋଲି ଧର୍ମେନ୍ଦ୍ର ଚିନ୍ତା କରୁଛନ୍ତି, ଯାହାକି ତାଙ୍କ ଚିଠିରେ ସେ ଉଲ୍ଲେଖ କରିଛନ୍ତି।
ଏହି ଅଞ୍ଚଳରେ ଏନ୍ଆଇଟି ରାଉରକେଲା, ଆଇଆଇଏମ୍ ସମ୍ବଲପୁର, ଭିସୁଟ୍ ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଭଳି ପ୍ରତିଷ୍ଠିତ ଶିକ୍ଷା ଅନୁଷ୍ଠାନଗୁଡ଼ିକ ରହିଛି। ଏହାକୁ ଧରି ଧର୍ମେନ୍ଦ୍ର ପ୍ରଧାନ ଏହାକୁ ନୂତନ ଯୁଗର ଅର୍ଥନୀତି ପାଇଁ ଏକ ଉଦୀୟମାନ କେନ୍ଦ୍ର ବୋଲି ଚିହ୍ନଟ କରିଛନ୍ତି। ଏହି କ୍ଲଷ୍ଟର ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମା ନିକଟରେ ରହିଥିବା ବେଳେ ଭୁବନେଶ୍ୱର, ରାୟପୁର, ରାଞ୍ଚି, ବିଶାଖାପାଟଣା ଭଳି ମୁଖ୍ୟ ସହରମାନଙ୍କ ଠାରୁ ମାତ୍ର 300 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ରହିଛି। ଏହା ଏକ multi state integrated economic zone ରୂପେ ଉଦ୍ଭାସିତ ହେବାର ସମ୍ଭାବନା ରଖିଛି ବୋଲି ଧର୍ମେନ୍ଦ୍ର ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ଅନୁଗୁଳ ଢେଙ୍କାନାଳ ଅଞ୍ଚଳ ଭାରୀ ଶିଳ୍ପ ଓ ଶକ୍ତି ଉତ୍ପାଦନରେ ଏକ ପ୍ରମୁଖ କେନ୍ଦ୍ର। ଏହି ଅଞ୍ଚଳରେ ରହିଛି ନାଲକୋ, ଏନ୍ଟିପିସି କଣିହାଁ, ମହାନଦୀ କୋଲଫିଲ୍ଡସ, କ୍ରୋମାଇଟ୍ କୋଇଲା ଓ ଲୁହାପଥରର ଭଣ୍ଡାର। ଜାତୀୟ ଜଳପଥ 5 ଦ୍ୱାରା ତାଳଚେର, କଳିଙ୍ଗନଗର, ପାରାଦୀପ ମଧ୍ୟରେ କମ୍ ଖର୍ଚ୍ଚ ଓ କମ୍ ସମୟରେ ପରିବହନ ଆଗକୁ ସମ୍ଭବ ହେବାକୁ ଯାଉଛି। ଏହା ଲଜିଷ୍ଟିକ୍ ଖର୍ଚ୍ଚ କମାଇ ନୂତନ ନିବେଶକୁ ଆକର୍ଷଣ କରିପାରିବ ବୋଲି ଧର୍ମେନ୍ଦ୍ର ଚିନ୍ତା ପ୍ରକାଶ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର ଯୁକ୍ତି ଅନୁସାରେ ଏହି ଦୁଇ କ୍ଲଷ୍ଟର ମିଳିତ ଭାବରେ ଓଡ଼ିଶାର ଜିଏସ୍ଡିପିର 26% ଅବଦାନ ରଖନ୍ତି। ଯଦି ସିଇଆର୍ ଭାବେ ବିକଶିତ କରାଯାଏ, ତେବେ ଇଲେକ୍ଟ୍ରୋନିକ୍ସ ଉତ୍ପାଦ, ଜିସିସି ଡାଟା ସେଣ୍ଟର, ଖାଦ୍ୟ ପ୍ରକ୍ରିୟାକରଣ, ବୟନ ଶିଳ୍ପ, ଲଘୁ ବନଜାତ ଦ୍ରବ୍ୟ ଆଧାରିତ ଶିଳ୍ପ ଗଢ଼ି ଉଠିବ। ଏହା ହଜାର ହଜାର ନିଯୁକ୍ତି ସୃଷ୍ଟି କରି ଓଡ଼ିଆ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେଇପାରିବ, ଯାହା ଫଳରେ ଆମ ରାଜ୍ୟର ଶିକ୍ଷିତ ଯୁବକ ଯୁବତୀମାନେ ଅନ୍ୟ ରାଜ୍ୟକୁ ଆଉ ଯିବାକୁ ଇଚ୍ଛା ପ୍ରକାଶ କରିବେ ନାହିଁ। ଏହି ଅଞ୍ଚଳରେ ରହିଛି ଡେବ୍ରିଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ, ଖଣ୍ଡାଧର ଜଳପ୍ରପାତ, ବେଦବ୍ୟାସ, ସାତକୋଶିଆ ବାଘ ସଂରକ୍ଷଣ, କପିଳାସ। ପରିବେଶ ପର୍ଯ୍ୟଟନ ଓ ସ୍ଥାୟୀ ଅଭିବୃଦ୍ଧି ପାଇଁ ଏହା ବଡ଼ ସୁଯୋଗ ହେବ। ଏହି ପ୍ରସ୍ତାବକୁ ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ଦୃଷ୍ଟିକୋଣ ସହ ସମନ୍ୱିତ ବୋଲି ପ୍ରସ୍ତୁତ କରାଯାଇଛି। କିନ୍ତୁ ଏଠାରେ ଗୋଟିଏ ରାଜନୈତିକ ପରିମାଣ ମଧ୍ୟ ରହିଛି। ପଶ୍ଚିମ ଓଡ଼ିଶାରେ ବିଜେପିର ଆଧାର ରହିଛି। ଆଞ୍ଚଳିକ ଅସନ୍ତୋଷକୁ ସମାଧାନ କରିବାକୁ ଏଥିରେ ଚେଷ୍ଟା କରାଯାଇଛି। ଧର୍ମେନ୍ଦ୍ରଙ୍କ ନିଜ ରାଜନୈତିକ ଗୁରୁତ୍ୱ ରକ୍ଷା କରିବାକୁ ସେ ଏହି ଚିଠିରେ ଗୁରୁତ୍ୱ ଦେଇଛନ୍ତି। ଏହା ରାଜ୍ୟ ରାଜନୀତିରେ କ୍ରମଶଃ ଏକୁଟିଆ ହୋଇପଡ଼ିଥିବା ଧର୍ମେନ୍ଦ୍ରଙ୍କର ଏକ ଅର୍ଥନୈତିକ କ୍ଷେତ୍ର କାର୍ଡ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ପ୍ରସ୍ତାବ ସଫଳ ହେବା ପାଇଁ ଭୂମି ଅଧିଗ୍ରହଣ, ପରିବେଶ ଅନୁମୋଦନ, ଆଧାରଭୂମି ନିବେଶ, ସମନ୍ୱିତ ପ୍ରଶାସନିକ କାର୍ଯ୍ୟକ୍ରମ, ଏହା ସମସ୍ତକୁ ସମୟୋଚିତ ଭାବେ କାର୍ଯ୍ୟକାରୀ କରିବା ଆବଶ୍ୟକ। ଧର୍ମେନ୍ଦ୍ର ପ୍ରଧାନଙ୍କର ଦୁଇଟି ସିଇଆର୍ ପ୍ରସ୍ତାବ ଓଡ଼ିଶାର ଆର୍ଥିକ ଭବିଷ୍ୟତକୁ ନୂଆ ମାନଚିତ୍ର ଦେଇପାରେ। ଯଦି ଏହା ସଫଳ ହୁଏ, ପଶ୍ଚିମ ଓ ମଧ୍ୟ ଓଡ଼ିଶା ନୂତନ ଶିଳ୍ପ ଓ ନିଯୁକ୍ତିର କେନ୍ଦ୍ର ପାଲଟିବ। କିନ୍ତୁ ଏହା ସହିତ ରାଜନୈତିକ ସଂକେତ ମଧ୍ୟ ଜଡ଼ିତ ରହିଛି। ଓଡ଼ିଶାର ଅର୍ଥନୈତିକ ସନ୍ତୁଳନର ଚର୍ଚ୍ଚା ଏବେ ରାଜନୀତିର ମଞ୍ଚରେ ପ୍ରବେଶ କରିଛି। ଏହା କେବଳ ଏକ ଚିଠି ନୁହେଁ, ଏହା ଓଡ଼ିଶାର ଆଗାମୀ ଅର୍ଥନୈତିକ ଓ ରାଜନୈତିକ ଅଧ୍ୟାୟର ଏକ ଖସଡ଼ା ମାନଚିତ୍ର। ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ବିଜେପି ରାଜନୀତିରେ ଏକ ପ୍ରମୁଖ ଚେହେରା। ପଶ୍ଚିମ ଓଡ଼ିଶା ତାଙ୍କର ରାଜନୀତିକ ଆଧାର। ଏହି ପ୍ରସ୍ତାବକୁ କେହି କେହି ତାଙ୍କର ରାଜନୈତିକ ପୁନଃ ସ୍ଥାପନ ରଣନୀତି ବୋଲି ବିଚାର କରୁଛନ୍ତି। ଅର୍ଥନୈତିକ କ୍ଷେତ୍ର କାର୍ଡ କେବଳ ଏକ ବିକାଶ ପ୍ରସ୍ତାବ ନୁହେଁ, ଏହା ଆଞ୍ଚଳିକ ଭାବନାକୁ ସମ୍ବୋଧନ କରିବାର ଏକ ରାଜନୈତିକ ଚାଲ ମଧ୍ୟ ହୋଇପାରେ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।